ଦର୍ଶକ ବନ୍ଧୁ, ଔଷଧୀୟ ଗୁଣରେ ଭରପୁର ଅଶ୍ବଗନ୍ଧା, ଯାହା ଅନେକ ରୋଗରୁ ଦିଏ ମୁକ୍ତି। ଆୟୁର୍ବେଦ ଅନୁସାରେ ଅଶ୍ୱଗନ୍ଧାକୁ ଔଷଧ ଭାବେ ବିବେଚନା କରାଯାଏ। ଆପଣ ଏଥିରୁ କାଢ଼ା କିମ୍ବା ଚା ପ୍ରସ୍ତୁତ କରି ପିଇପାରିବେ। ବର୍ତ୍ତମାନ ଜୀବନଶୈଳୀ ବଦଳିବା ସହ ଲୋକଙ୍କ ଟେଷ୍ଟରେ ମଧ୍ୟ ପରିବର୍ତ୍ତନ ଆସିଛି। ଏବେ ବିଭିନ୍ନ ପ୍ରକାର ଚା ପିଉଛେ, କିନ୍ତୁ ଅଶ୍ୱଗନ୍ଧାର ଏହି ଚା ଆମ ସ୍ୱାସ୍ଥ୍ୟ ଉପକାରୀ ହୋଇଥାଏ, ଯାହା କେବଳ ରିଲାକ୍ସ ଫିଲ୍ କରାଇ ନଥାଏ, ବରଂ ଶରୀର ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଅଶ୍ୱଗନ୍ଧାରେ ଅନେକ ଔଷଧୀୟ ଗୁଣ ଭରପୁର ମାତ୍ରାରେ ଥିବାରୁ ଆମ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଅଶ୍ବଗନ୍ଧା ଚା ପିଇବା ଦ୍ୱାରା ଶରୀର ରୋଗମୁକ୍ତ ରହିଥାଏ। ଶାରୀରିକ ଦୁର୍ବଳତା, ନିଦ୍ରା ଅଭାବ, ଚାପ ଏବଂ ଗଣ୍ଠି ଯନ୍ତ୍ରଣା ଭୋଗୁଥିବା ଲୋକେ ନିଶ୍ଚିତ ଭାବେ ନିଜ ଖାଦ୍ୟରେ ଅଶ୍ୱଗନ୍ଧାକୁ ସାମିଲ କରିବା ଉଚିତ। ଏହାକୁ ସେବନ କରିବା ଦ୍ୱାରା ବଢ଼ୁଥିବା ଚାପ ହରମୋନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ମନକୁ ଶାନ୍ତ କରିଥାଏ। ଅଶ୍ୱଗନ୍ଧାର ଲାଭ: ଓଜନ ହ୍ରାସ କରିଥାଏ ଅଶ୍ବଗନ୍ଧା। ଯେଉଁମାନେ ଓଜନ ହ୍ରାସ କରିବାକୁ ନେଇ ଚିନ୍ତିତ ରହୁଛନ୍ତି, ସେମାନେ ଅଶ୍ବଗନ୍ଧା ଖାଇବା ନିହାତି ଜରୁରୀ, ଯାହାକୁ ଆପଣ ଗୋଟିଏ ଗ୍ଲାସ କ୍ଷୀର ସହ ମଧ୍ୟ ମିଶାଇ ପିଇପାରିବେ, ଯାହା ସେବନ କରିବା ଦ୍ୱାରା ଆପଣଙ୍କ ପାଚନ କ୍ରିୟାରେ ଉନ୍ନତି ଆଣିବା ସହ ଶୀଘ୍ର ଓଜନ ହ୍ରାସ ହେବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।